ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏକଘରିଆସ୍ଥିତ ଚୋଲାନ କାର୍ବନ ଆଣ୍ଡ କେମିକାଲ କମ୍ପାନୀ ପକ୍ଷରୁ ସୁନାଖଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ବ୍ୟାଗ୍ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ସ୍କୁଲର ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀର Head Corporate Relation and Administration Supritam Mukherjee, କାରଖାନା ଇନଚାର୍ଜ ଅଶିଷ କୁମାର ସିଂ, ଉତ୍ପାଦ ନିର୍ବାହୀ ରାହୁଲ କୁମାର ଏବଂ ସିନିୟର ଅଫିସର ଆକାଉଣ୍ଟାଣ୍ଟ ଆଡମିନ୍ ସାଗର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୀତାରାଣୀ ତ୍ରିପାଠୀ, ସହକାରୀ ଶିକ୍ଷକ ଗୀତାଞ୍ଜଳି ମିଶ୍ର, ସଭାପତି ସୁରଭି ଭତୁଆ, ୱାର୍ଡ ମେମ୍ବର ମାନସ ରଞ୍ଜନ ପ୍ରଧାନ, ଇନ୍ଦ୍ରମଣି ପ୍ରଧାନ, ଆଶିଷ ଦେବତା, କ୍ରିଷ୍ଣା କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ବ୍ୟାଗ୍ ଏବଂ ପାଠ୍ୟପୁସ୍ତକ ବଣ୍ଟନ ସହଯୋଗ କରିଥିଲେ। ପରିଶେଷରେ ଶ୍ରୀ ମୁଖାର୍ଜୀ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Kalinga focus.